ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଶ୍ରୀ ଦଧିବାମନଜୀଉ ସାହିତ୍ୟ ସଂସ୍କୃତି ପରିଷଦର ଷଷ୍ଠବାର୍ଷିକ ସାରସ୍ୱତ ସମାରୋହ ଓ ବାର୍ଷିକ ମୁଖପତ୍ର ଶ୍ରୀ ଦଧିବାମନର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ଆଜି ଆଖୁଆପଦା ଗ୍ରାମସ୍ଥିତ ହରି ସଂକୀର୍ଣ୍ଣ ଭବନ ପରିସରରେ ନିରାଡମ୍ବର ପୂର୍ଣ୍ଣ ଭାବେ ସାରସ୍ୱତ ସମାରୋହ ଅନୁଷ୍ଠାନର ସଭାପତି ନାରାୟଣ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଆଜି ପୂର୍ବାହ୍ନ 10 ଘଟିକାରେ ଆୟୋଜିତ ହୋଇଥିଲା। ପଣ୍ଡିତ ଅକ୍ଷୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ବକ୍ତା ଭାବେ ଭୁବନ ମୋହନ ମହାନ୍ତି, ସମ୍ପାଦକ ସ୍ମୃତିଲିପି ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଧନେଶ୍ୱର ଜେନା, କିଶୋର ଚନ୍ଦ୍ର ମହାନ୍ତି, ବରିଷ୍ଠ ସାହିତ୍ୟିକ ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ବାର୍ଷିକ ମୁଖପତ୍ର ଶ୍ରୀ ଦଧିବାମନକୁ ଲୋକାର୍ପିତ କରିଥିଲେ। ପରେ ଅନୁଷ୍ଠାନର ସମ୍ପାଦକ ବୈଲୋଚନ ଜେନାଙ୍କ ଲିଖିତ ନାରୀ ଚେତନା, ବରିଷ୍ଠ କବି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଦ୍ୱାରା ଲିଖିତ ପୁସ୍ତକ ପୂର୍ଣ୍ଣଚନ୍ଦ୍ର ପ୍ରବନ୍ଧାବଳୀଙ୍କୁ ଅତିଥିମାନେ ଲୋକାର୍ପିତ କରିଥିଲେ। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ସାରସ୍ୱତ ସାଧକ କୀର୍ତ୍ତନ ବିହାରୀ ମଲ୍ଲିକଙ୍କୁ ଅନୁଷ୍ଠାନ ପକ୍ଷରୁ ପ୍ରଦତ୍ତ ମାନପତ୍ର, ଉତ୍ତରୀୟ ଦିଆଯାଇ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସଭ୍ୟ ସ୍ମୃତିରଞ୍ଜନ ଜେନା, ବିଶ୍ୱରଞ୍ଜନ ଜେନା, ଧନେଶ୍ୱର ଜେନା, ମନୋରଞ୍ଜନ ଜେନା, କାହ୍ନୁଚରଣ ଜେନା, ରଘୁନାଥ ଜେନା ପ୍ରମୁଖ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଉତ୍ସବ ପ୍ରାରମ୍ଭରେ ଏକ କବିତା ପାଠ କାର୍ଯ୍ୟକ୍ରମ କରୋନା ନିୟମ ମାନି କରାଯାଇଥିଲା। ଉକ୍ତ କବିତା ପାଠରେ ବିଜୟଲକ୍ଷ୍ମୀ ମହାପାତ୍ର, ଗୌରାଙ୍ଗ ଚରଣ ଜେନା, ହରିହର ପଲାର, ଶରତଚନ୍ଦ୍ର ଜେନା ପ୍ରମୁଖ କବିତା ପାଠ କରିଥିଲେ। ଶେଷରେ ପରିଷଦର ଉପସଭାପତି ପ୍ରାଣକୃଷ୍ଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।